ପରମାତ୍ମନେ ନମଃ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆପଣମାନଙ୍କ ହୃଦୟରେ ପରମ ବ୍ରହ୍ମ ପରମ ପିତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ କରି, ଅନୁଭବ କରି ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଗୀତାକୁ ସମ୍ପୂର୍ଣ୍ଣ ମୁଖସ୍ଥ କଲା ପରେ ମଧ୍ୟ ଗୀତା ପ୍ରାପ୍ତ ନ ହେବାର କାରଣ କ'ଣ, ଯାହା ପରମହଂସ ହରିହରାନନ୍ଦଙ୍କ ଗୀତା ବ୍ୟାଖ୍ୟା ଏବଂ ପରମହଂସ ପ୍ରଜ୍ଞାନାନନ୍ଦ ତାକୁ ଯେଉଁ ସଂକଳିତ ଭାବରେ ଗୀତାଟିର ବିଷୟକୁ ନେଇ ଆଲୋଚନା କରିଛନ୍ତି, ସେଥିରେ ପ୍ରଜ୍ଞାନାନନ୍ଦଙ୍କର ମତ ଯାହା ରହିଛି। ହିନ୍ଦୁ ଧର୍ମରେ ଗୋଟିଏ ଲୋକୋକ୍ତି ଅଛି, "ଯୋଗୀ ତାହା ଜାନିଏ ଯୋ ଗୀତା ହିଁ ଜାନିଏ।" ଏହାର ଅର୍ଥ ହେଲା, ଯୋଗୀ ହିଁ ଗୀତାର ବାସ୍ତବିକ ଅର୍ଥ ଜାଣନ୍ତି। ଶାସ୍ତ୍ର ସବୁ କହନ୍ତି, ଯୋଗୀ ଗୀତାର ପ୍ରକୃତ ସୌନ୍ଦର୍ଯ୍ୟ ଯୋଗୀଗଣ ହିଁ ଉପଭୋଗ କରନ୍ତି, କାରଣ ସେମାନେ ଗୀତୋକ୍ତ ଉପଦେଶକୁ ତାଙ୍କର ଦୈନନ୍ଦିନ ଜୀବନରେ ପ୍ରୟୋଗ କରନ୍ତି। ଭଗବତ ଗୀତା କେବଳ ପଢ଼ିସାରି ସାଇତି ରଖିବା ଯୋଗ୍ୟ ଗ୍ରନ୍ଥ ନୁହେଁ, ଏହାକୁ ଅଭ୍ୟାସ କରିବା ଆବଶ୍ୟକ। ଏହା ବୌଦ୍ଧିକ ବ୍ୟାଖ୍ୟା କିମ୍ବା ତର୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ଏକ ପ୍ରୟୋଗାତ୍ମକ ଆଧ୍ୟାତ୍ମିକ ଗ୍ରନ୍ଥ। ଏହି ସୁନ୍ଦର ଶାସ୍ତ୍ର ପ୍ରଦତ୍ତ ଉପଦେଶ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ଏହା କର୍ମୀ, ଜ୍ଞାନୀ, ଭକ୍ତ, ଗୃହୀ ଏବଂ ବୈରାଗୀମାନଙ୍କ ଦ୍ୱାରା ସମଭାବରେ ଆଦୃତ। ଯୋଗୀରାଜ ଶ୍ରୀ ଲାହିଡ଼ି ମହାଶୟଙ୍କର ବ୍ୟାଖ୍ୟା ଦ୍ୱାରା ଭଗବତ ଗୀତା ବ୍ୟାଖ୍ୟାର ଏକ ନୂତନ ଦିଗନ୍ତର ସୂତ୍ରପାତ ହେଲା। ଅନେକ ତାଙ୍କୁ କ୍ରିୟାଯୋଗର ପ୍ରବର୍ତ୍ତକ ଏବଂ ବାବାଜୀ ମହାରାଜଙ୍କର ଶିଷ୍ୟ ଭାବରେ ଜାଣନ୍ତି। ଏହି ଗୃହୀ ଯୋଗୀ ସଂସାରରେ ଥାଇ ଅନ୍ତସ୍ଥ ବୈରାଗ୍ୟର ଜୀବନଯାପନ କରୁଥିଲେ। ସାଂସାରିକ ଜୀବନର ପ୍ରାକୃତିକ ବାଧାବିଘ୍ନ, ପ୍ରିୟ ପରିଜନଙ୍କର ବିୟୋଗ ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ସତ୍ତ୍ୱେ ସେ ତାଙ୍କ ଶିଷ୍ୟମାନଙ୍କ ସମ୍ମୁଖରେ ଯୋଗୀ ସୁଲଭ ଜୀବନ ନିର୍ବାହର ଏକ ଉଦାହରଣ ସୃଷ୍ଟି କରିଥିଲେ। ଲାହିଡ଼ି ମହାଶୟ ସମସ୍ତଙ୍କୁ ଗୀତା ପାଠ କରିବାକୁ ଉପଦେଶ ଦେଉଥିଲେ। ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ପାଠ କରିବାକୁ ତାଙ୍କର ଉପଦେଶ ଥିଲା। ଦୀକ୍ଷା ଗ୍ରହଣ ପୂର୍ବରୁ ମଧ୍ୟ ଗୀତା ପାଠ କରିବାକୁ ସେ ଉପଦେଶ ଦେଉଥିଲେ। ଲୋକମାନେ ଯେପରି ଏହି ଶାସ୍ତ୍ରକୁ ଭଲ ପାଇବେ, ସେଥିପାଇଁ ସେ ଏହାକୁ ଛପାଇ ନିଃଶୁଳ୍କ ବିତରଣ କରୁଥିଲେ। ପ୍ରତି ସନ୍ଧ୍ୟାରେ ନିଜ ଶିଷ୍ୟମାନଙ୍କ ଗହଣରେ ଲାହିଡ଼ି ମହାଶୟ ଭଗବତ ଗୀତା ଏବଂ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କର ଆଧ୍ୟାତ୍ମିକ ବ୍ୟାଖ୍ୟା କରୁଥିଲେ। କେତେକ ଶିଷ୍ୟ ଏହି ବ୍ୟାଖ୍ୟାଗୁଡ଼ିକୁ ଲିପିବଦ୍ଧ କରୁଥିଲେ। ପରବର୍ତ୍ତୀ କାଳରେ ଏଗୁଡ଼ିକ ଲାହିଡ଼ି ମହାଶୟଙ୍କର ବ୍ୟାଖ୍ୟା ଭାବରେ ମୁଦ୍ରିତ ହୋଇଥିଲା। ଏଗୁଡ଼ିକ ମୂଳତଃ ବଙ୍ଗଳା ଭାଷାରେ ଲିଖିତ ଥିଲା। ଲାହିଡ଼ି ମହାଶୟଙ୍କର ପଦାଙ୍କ ଅନୁସରଣରେ ତାଙ୍କର ଯୋଗ୍ୟ ଶିଷ୍ୟାଗଣ ଯଥା ପଣ୍ଡିତ ପଞ୍ଚାନନ ଭଟ୍ଟାଚାର୍ଯ୍ୟ, ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱରଜୀ ସାନ୍ୟାଲ ମହାଶୟ, ସୁରଧ୍ୱନି ଦେବୀ, ସ୍ୱାମୀ ପ୍ରଣବାନନ୍ଦ, ରାମଦୟାଲ ମଜୁମଦାର, ପ୍ରସାଦ ଦାସ ଗୋସ୍ୱାମୀ ପ୍ରମୁଖ ନିଜର ଧ୍ୟାନଲବ୍ଧ ଅନୁଭୂତିରୁ ଶାସ୍ତ୍ରମାନଙ୍କର ଚମତ୍କାର ବ୍ୟାଖ୍ୟା କରିଥିଲେ। ଅଧିକାଂଶ ସମୟରେ ଏହି ଗ୍ରନ୍ଥ ସବୁ ଅନୁସରଣରେ ସ୍ୱତନ୍ତ୍ର ଥିଲା, କିନ୍ତୁ ଏସବୁ ଗ୍ରନ୍ଥ କେବଳ ଭାରତୀୟ ଭାଷାରେ ଉପଲବ୍ଧ ଥିଲେ। ଭଗବତ ଗୀତାର ଯୌଗିକ ବ୍ୟାଖ୍ୟା ଏହି ଗ୍ରନ୍ଥର ଆଧ୍ୟାତ୍ମିକ ଭାବର ହୃଦୟଙ୍ଗମ କରିବାରେ ଏକ ନୂତନ ଯୁଗର ସୂତ୍ରପାତ କଲା। କେବଳ ଉପଦେଶ ନୁହେଁ, ଚରିତ୍ରମାନଙ୍କର ନାମ ମଧ୍ୟ ସେମାନଙ୍କର ଭଲ ଏବଂ ମନ୍ଦ ପ୍ରବୃତ୍ତିର ସୂଚନା ଦିଅନ୍ତି। ପ୍ରତ୍ୟେକଟି ନାମ ମନୁଷ୍ୟ ଜୀବନର ଗୋଟିଏ ଗୋଟିଏ ଦିଗ ସହିତ ସୁନ୍ଦର ଭାବରେ ସମ୍ପର୍କିତ। ଏହାଦ୍ୱାରା ମନୁଷ୍ୟର ଅନୁଭୂତି କ୍ଷେତ୍ରରେ ଗୀତାର ତାତ୍ପର୍ଯ୍ୟ ସୁସ୍ପଷ୍ଟ ହେଲା। ଯେଉଁମାନେ ଧ୍ୟାନ କରନ୍ତି କିମ୍ବା କ୍ରିୟାଯୋଗ ଭଳି କୌଶଳ ଅଭ୍ୟାସ କରନ୍ତି, ସେମାନଙ୍କ ପାଇଁ ଭଗବତ ଗୀତା ହେଲା ଏକ ପାଠ୍ୟପୁସ୍ତକ ସଦୃଶ। ଏହାକୁ ଅଧ୍ୟୟନ ଏବଂ ଅଭ୍ୟାସ କରିବା ଉଚିତ। କ୍ରିୟାଯୋଗ ଏପରି ଏକ ବୈଜ୍ଞାନିକ ଧ୍ୟାନ କୌଶଳ, ଯାହାର ଅଭ୍ୟାସ ଦ୍ୱାରା ଆମର ସମସ୍ତ ଅଧୋଗାମୀ ବୃତ୍ତି ବିବର୍ତ୍ତିତ ହୋଇ ଉର୍ଦ୍ଧ୍ୱଗାମୀ ବୃତ୍ତିରେ ପରିଣତ ହୁଅନ୍ତି। ଏହାଦ୍ୱାରା ଆମର ସବୁ ଦୋଷ ଦୁର୍ବଳତା ଉଭେଇ ଯାଆନ୍ତି ଏବଂ ଆମେ ବିଶ୍ୱ ଚେତନା ଏବଂ ପ୍ରଜ୍ଞାନ ଅବସ୍ଥାରେ ଉପନୀତ ହେଉ। ପ୍ରତି ମନୁଷ୍ୟର ଜୀବନ ହେଲା ଏକ ସଂଗ୍ରାମ, ଯେଉଁଥିରେ ଆମେ ଗୀତାର ପ୍ରୟୋଗାତ୍ମକ। ପ୍ରତି ମନୁଷ୍ୟର ଜୀବନ ହେଲା ଏକ ସଂଗ୍ରାମ, ଯେଉଁଥିରେ ଆମେ ଗୀତାର ପ୍ରୟୋଗାତ୍ମକ ଉପଦେଶ ଅନୁସାରେ ପ୍ରବୃତ୍ତ ହେଲେ ଅବଶ୍ୟ ବିଜୟ ଲାଭ କରିବୁ। ଏହି ଟୀକା ଶ୍ରୀ ବାବାଜୀ, ଶ୍ରୀ ଲାହିଡ଼ି ମହାଶୟ ଏବଂ ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱରଙ୍କ ଦ୍ୱାରା ପ୍ରବର୍ତ୍ତିତ କ୍ରିୟାଯୋଗର ଆଲୋକରେ ଭଗବତ ଗୀତାର ଏକ ଆଧ୍ୟାତ୍ମିକ ଭାଷ୍ୟ। ସଂସ୍କୃତ ଭାଷାରେ ପ୍ରବେଶ ନଥିବା ଆଧ୍ୟାତ୍ମିକ ସାଧନା ଏବଂ ଆତ୍ମ ଉପଲବ୍ଧି ପଥର ପଥିକମାନଙ୍କର ସାହାଯ୍ୟାର୍ଥେ ଏହି ଭାଷ୍ୟ ଲିଖିତ। ମୋର ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦଜୀ ହେଉଛନ୍ତି ଜଣେ ଚଳମାନ, ଜୀବନ୍ତ ଏବଂ ବାଙ୍ମୟ ଭଗବତ ଗୀତା। ସେ ଭଗବତ ଗୀତାର ଉପଦେଶ ପାଠ କରନ୍ତି, ଉପଦେଶ ଦିଅନ୍ତି ଏବଂ ନିଜର ଦୈନନ୍ଦିନ ଜୀବନରେ ଉପଯୋଗ କରନ୍ତି। ଜଣେ ଲୋକ, ଜଣେ କଲେଜ ଛାତ୍ର ଭାବରେ ମୁଁ ଯେତେବେଳେ ପ୍ରଥମେ ତାଙ୍କୁ ଭେଟିଲି, ସେ ଗୀତା, ଉପନିଷଦ ଏବଂ ପବିତ୍ର ବାଇବଲ ପଢ଼ୁଥିଲେ। ଏକଥା କହୁଛନ୍ତି ପରମହଂସ ପ୍ରଜ୍ଞାନାନନ୍ଦଜୀ। ପରମହଂସ ହରିହରାନନ୍ଦଙ୍କ କୃତ ଭଗବତ ଗୀତାର ଭାଷ୍ୟ ବିଭିନ୍ନ ପ୍ରକାରର ଯୋଗରେ ଦାର୍ଶନିକ ନିର୍ଯାସ ଆହରଣ କରିଛି। ଏହାପରେ ସେ ଏହି ନିର୍ଯାସର କେନ୍ଦ୍ରୀଭୂତ ସାରବସ୍ତୁକୁ ଆହରଣ କରି ଆଧ୍ୟାତ୍ମିକ ଉନ୍ନତି ପାଇଁ ପ୍ରଯୁକ୍ତ ସୁଲଭ ପ୍ରଣାଳୀର ଗଠନ କରିଅଛନ୍ତି। ପରମହଂସଜୀଙ୍କ ଦୃଷ୍ଟିରେ ଭଗବତ ଗୀତା ହେଲା ବିସ୍ତୃତ କ୍ରିୟାଯୋଗ କଳାର ଏକ ବ୍ୟାଖ୍ୟା। ଏହି କ୍ରିୟାଯୋଗ ଭଗବତ ଚେତନା ଜାଗ୍ରତ କରିବାର ଏକ ବୈଜ୍ଞାନିକ କୌଶଳ। ଶ୍ରୀ ଶ୍ରୀ ବାବାଜୀ ମହାରାଜ କ୍ରିୟାଯୋଗ କୌଶଳର ପୁନରୁଦ୍ଧାର କରି ଶ୍ରୀ ଶ୍ରୀ ଲାହିଡ଼ି ମହାଶୟଙ୍କ ମାଧ୍ୟମରେ ଏହାକୁ ଜଗତକୁ ଦାନ କରିଥିଲେ। ଭଗବତ ଗୀତା ସଦୃଶ ଏହି କ୍ରିୟାଯୋଗ ମଧ୍ୟ ଆମ ଅନ୍ତସ୍ଥ ଭଗବତ ସତ୍ତା ପାଇଁ ପ୍ରେମ ଓ ଭକ୍ତିରେ ପରିପୂର୍ଣ୍ଣ। କ୍ରିୟାଯୋଗର ସରଳ କୌଶଳର ସାହାଯ୍ୟରେ ସକଳ ପ୍ରକାରର ଯୋଗୀ ଏବଂ ସାଧାରଣ ଲୋକମାନେ ମଧ୍ୟ ନିଜ ନିଜର ଦୈନନ୍ଦିନ ସାଧନାକୁ ଅଧିକ ଫଳପ୍ରଦ କରିପାରିବେ। ଗୁରୁଦେବ କୁହନ୍ତି ଯେ ଆମର ସଂସାର ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଈଶ୍ୱର ସର୍ବବ୍ୟାପୀ ଏବଂ ସର୍ବତ୍ର ବିଦ୍ୟମାନ। ଆମେ ସବୁ କର୍ମ ମଧ୍ୟରେ ମଧ୍ୟ ସର୍ବତ୍ର ଭଗବାନଙ୍କ ସତ୍ତାକୁ ଅନୁଭବ କରି ଆତ୍ମ ଉପଲବ୍ଧି ଲାଭ କରିପାରିବା। ଉଦାହରଣ ସ୍ୱରୂପ, ଆମର ସ୍ୱାଦିଷ୍ଟ ଖାଦ୍ୟ ବର୍ଜନ କରିବାର ଆବଶ୍ୟକତା ନାହିଁ। ଖାଦ୍ୟର ସ୍ୱାଦ ଯେ ଭଗବାନଙ୍କ ପାଖରୁ ଆସୁଛି ଏବଂ ସ୍ୱାଦ ଅନୁଭବ କରିବାର ଶକ୍ତି ମଧ୍ୟ ଭଗବାନ ଆମକୁ ଦେଇଛନ୍ତି, ଏହାକୁ ଅନୁଭବ କରିବାକୁ ଆମକୁ ଶିଖିବାକୁ ପଡ଼ିବ। ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ସବୁ କିଛି ଭଗବତ ଶକ୍ତି କରୁଛନ୍ତି, ଆମେ କିଛି କରୁନାହୁଁ। ଏହି ସତ୍ୟର ଅନୁଭୂତି ବ୍ୟକ୍ତିଗତ ଏବଂ ପ୍ରତ୍ୟକ୍ଷ ହେବା ଆବଶ୍ୟକ। ଯଦି ଆମେ ପ୍ରତି କଥା, ଚିନ୍ତା ଏବଂ କାର୍ଯ୍ୟରେ ଭଗବାନଙ୍କର ଉପସ୍ଥିତି ଅନୁଭବ କରିବା, ତେବେ ଆମେ ମୁକ୍ତି ଲାଭ କରିବା। ଆମେ ଭଗବତ ଅବସ୍ଥା ସ୍ୱରୂପ ଶାନ୍ତ ଅବସ୍ଥା ଲାଭ କରିବା। ଯେତେବେଳେ ଆମର ସମସ୍ତ ଦୁଶ୍ଚିନ୍ତା, ଉଦ୍ବିଗ୍ନତା ଏବଂ ଭୟ ଭଗବାନଙ୍କ ନିକଟରେ ସମର୍ପଣ କରାଯାଏ, ସେମାନେ ଆଉ ଆମକୁ ଅସୁବିଧାରେ ପକାଇ ପାରନ୍ତି ନାହିଁ। ତତ୍ପରିବର୍ତ୍ତେ ଈଶ୍ୱରଙ୍କର ସନ୍ତାନ ଭାବରେ ଆମେ ଆମର ସ୍ୱଭାବ ସୁଲଭ ସୁଖ, ଶାନ୍ତି ଏବଂ ପରମାନନ୍ଦ ଲାଭ କରୁ, ଯାହାକି ଈଶ୍ୱରଙ୍କର ସନ୍ତାନ ଭାବରେ ଆମର ଜନ୍ମଗତ ଅଧିକାର। ପରମହଂସ ହରିହରାନନ୍ଦଙ୍କ ପ୍ରଦତ୍ତ ଗୀତାର ଆଧ୍ୟାତ୍ମିକ ବ୍ୟାଖ୍ୟା ଭଗବତ ଉପଲବ୍ଧି ପାଇଁ ଆମକୁ ଗଭୀର ଅନ୍ତର୍ଦୃଷ୍ଟି ପ୍ରଦାନ କରେ। ଅର୍ଦ୍ଧ ଶତାବ୍ଦୀ ଧରି କ୍ରିୟାଯୋଗର ଜଣେ ସଦ୍ଗୁରୁ ଭାବରେ ହରିହରାନନ୍ଦଜୀ ଭଗବତ ଗୀତା ଏବଂ କ୍ରିୟାଯୋଗରେ ଥିବା ସାମଞ୍ଜସ୍ୟ ଉପରେ ଆଲୋକପାତ କରିଅଛନ୍ତି। ଭଗବତ ଗୀତାର ଉପଦେଶ ଏବଂ କ୍ରିୟାଯୋଗର ଅଭ୍ୟାସ ଆଧୁନିକ ଯୁଗ ଉପଯୋଗୀ ଅଟେ। ଭଗବତ ଗୀତା ଏବଂ କ୍ରିୟାଯୋଗ। ଭଗବତ ଗୀତା ଏବଂ କ୍ରିୟାଯୋଗ ଉଭୟ ସାମ୍ପ୍ରଦାୟିକ ଅଟନ୍ତି। ଜାତି, ଧର୍ମ, ଦେଶ, ଅବସ୍ଥା ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ଏମାନଙ୍କ ଦ୍ୱାରା ଉପକୃତ ହୋଇପାରିବେ। କେବଳ ଅନ୍ତସ୍ଥ ଭଗବତ ଶକ୍ତିକୁ ଉପଲବ୍ଧି କରିବାକୁ ପ୍ରବଳ ଇଚ୍ଛା ଥିବା ଆବଶ୍ୟକ। ଗୁରୁଦେବଙ୍କ ଭାଷ୍ୟରୁ ଗୀତୋକ୍ତ ଉପଦେଶର ସାର୍ବଜନୀନତା ସୁସ୍ପଷ୍ଟ। ଗୀତାକୁ ଅଧ୍ୟୟନ କରିବା, ବୁଝିବା, ଅଭ୍ୟାସ କରିବା ଏବଂ ଉପଲବ୍ଧି କରିବା ଉଚିତ। ଏହିପରି ଏକ ମହାନ ଗ୍ରନ୍ଥର ଅଧ୍ୟୟନର କୌଣସି ଅନ୍ତ ନାହିଁ। ଯେଉଁମାନେ ଆଧ୍ୟାତ୍ମିକ ସାଧନା ପଥର ଯାତ୍ରୀ, ସେମାନଙ୍କ ପାଇଁ ଭଗବତ ଗୀତା ଏକ ପଥପଞ୍ଜି ସ୍ୱରୂପ, ଯାହାକି ଜୀବନର ପ୍ରତି ପଦକ୍ଷେପରେ ସହଯୋଗ ପ୍ରଦାନ କରେ। ନିଷ୍ଠାପର ସାଧକ ଏବଂ ଶିଷ୍ୟ ପ୍ରତିଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଉଚିତ ଏବଂ ଏହାର ଉପଦେଶ ଜୀବନରେ ପ୍ରୟୋଗ କରିବା ଉଚିତ। ଥରେ ଏହାର ଉପଦେଶ ହୃଦୟଙ୍ଗମ ହେଲେ ଏହାକୁ ବାରମ୍ବାର ପୁନରାବୃତ୍ତି କରିବା ବିଜ୍ଞତାର କାମ।
ଏହିପରି ଭାବରେ ଅନେକ ଅନାବିଷ୍କୃତ ସୁନ୍ଦର ସତ୍ୟ ଆମର ହସ୍ତଗତ ହୁଏ। ଜଣେ ଯୁବ ସାଧକଙ୍କୁ ଜଣେ ଯୋଗୀ ଦେଇଥିବା ମନ୍ତବ୍ୟ ମୋର ମନେ ପଡ଼େ। ଯେତେବେଳେ ଯୁବକ ଜଣଙ୍କ କହିଲେ, "ମୁଁ ଗୀତା ଅଧ୍ୟୟନ କରିଛି", ଯୋଗୀ ଜଣଙ୍କ ତାର ତ୍ରୁଟି ସଂଶୋଧନ କରି କହିଲେ, "ମୁଁ ଗୀତା ଅଧ୍ୟୟନ କରିଛି ବୋଲି କେବେ କହିବ ନାହିଁ, ବରଂ କୁହ ଯେ ମୁଁ ଗୀତା ଅଧ୍ୟୟନ କରୁଛି, କାରଣ କେହି ଗୀତା ଅଧ୍ୟୟନ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ।" ତୁମର ମଧ୍ୟ ଏପରି ଦୃଷ୍ଟିକୋଣ ହେଉ। ଗୀତାକୁ ପ୍ରେମର ସହିତ ଅଧ୍ୟୟନ କର। ଏହା ଭଗବାନଙ୍କର ଜଣେ ପ୍ରିୟ ବନ୍ଧୁ ଏବଂ ଶିଷ୍ୟକୁ ଉପଦେଶ। ଏହି ମହାନ ଗ୍ରନ୍ଥ ଆମକୁ କିପରି ସାହାଯ୍ୟ କରିବ ଏବଂ ମାର୍ଗଦର୍ଶନ କରିବ, ଏହା ଆମ ଉପରେ ନିର୍ଭର କରେ। ଭଗବତ ଗୀତାର ଉପଦେଶକୁ ଅଭ୍ୟାସ କରିବା ଦ୍ୱାରା ତୁମେ ଏହି ଜୀବନରେ ସାଧାରଣ ମାନବରୁ ମହାମାନବ, ମନୁଷ୍ୟତ୍ୱରୁ ଈଶ୍ୱରତ୍ୱରେ ଉପନୀତ ହୋଇପାରିବ। ପରମହଂସ ହରିହରାନନ୍ଦ ପ୍ରଣମ୍ୟ ଏବଂ ଚିର ନମସ୍ୟ ଗୁରୁଜୀ ଶ୍ରୀମଦ୍ ଭଗବତ ଗୀତାର ବ୍ରହ୍ମତତ୍ତ୍ୱ ବ୍ୟାଖ୍ୟା, ତତ୍ତ୍ୱଗତ ବ୍ୟାଖ୍ୟା କରି ଯେଉଁଭଳି ଭାବରେ ଆମମାନଙ୍କ ପାଖରେ ରଖିଛନ୍ତି, ଯଦି ଆମେ ସମସ୍ତେ ସେହି ଗୀତାକୁ, ସେହି ବ୍ୟାଖ୍ୟାକୁ ପାଠ କରିବା, ନିଶ୍ଚିତ ଭାବରେ ଆମ ଜୀବନ ଏକ ନୂତନ ଦିଶା, ନୂତନ ଆଲୋକରେ ଆଲୋକିତ ହେବ। ଆଜି ପାଇଁ, ଆଜିର ଅଧ୍ୟାୟ ପାଇଁ ଏତିକି। ଯେଉଁମାନେ ଏହିପରି ମହାନ ଜ୍ଞାନକୁ ଶ୍ରବଣ କରିବାକୁ ଚାହାନ୍ତି, ସେମାନେ ଦୟାକରି ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିବେ, ସେୟାର କରିବେ, ବନ୍ଧୁ ଓ ପରିଜନମାନଙ୍କୁ ଏହିପରି ଜ୍ଞାନ ଦେଇ ତାଙ୍କୁ ଉପକୃତ କରିବେ, ତାଙ୍କର କଲ୍ୟାଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ପୁଣି ଥରେ ଆପଣମାନଙ୍କୁ ନମ୍ର ଓ ବିନମ୍ରତାର ସହିତ ନିବେଦନ ଏବଂ ପ୍ରାର୍ଥନା କରି କହୁଛି, ଏ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଓମ୍ ପରମାତ୍ମନେ